ବର୍ତ୍ତମାନର ବଡ଼ ଖବର ଯାହା ଆମ ପାଖରେ ପହଞ୍ଚିଛି, ଦାନଗଦି ମୁଖ୍ୟ ରାସ୍ତାରେ ଘଟିଯାଇଛି ଏକ ବଡ଼ ଅଘଟଣ। ଦାନଗଦି ସ୍ଥିତ ହାଇସ୍କୁଲ ସମ୍ମୁଖରେ ଦୁଇ ସ୍କୁଲ ଛାତ୍ରୀଙ୍କ ଉପରେ ଚଢ଼ିଯାଇଛି ଏକ ହାଇୱା ଗାଡ଼ି। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଗାଡ଼ି ଏବଂ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଉତ୍ତେଜନା ଲାଗି ରହିଥିବା ବେଳେ ଦାନଗଦି ଯାଜପୁର ରୋଡ ମୁଖ୍ୟ ରାସ୍ତା ଏବେ ଅବରୋଧ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନର ବଡ଼ ଖବର ଯାହା ଆମ ପାଖରେ ପହଞ୍ଚିଛି, ଦାନଗଦି ମୁଖ୍ୟ ରାସ୍ତାରେ ଘଟିଯାଇଛି ଏକ ବଡ଼ ଅଘଟଣ। ଦାନଗଦି ସ୍ଥିତ ହାଇସ୍କୁଲ ସମ୍ମୁଖରେ ଦୁଇ ସ୍କୁଲ ଛାତ୍ରୀଙ୍କ ଉପରେ ଚଢ଼ିଯାଇଛି ଏକ ହାଇୱା ଗାଡ଼ି। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଗାଡ଼ି ଏବଂ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଉତ୍ତେଜନା ଲାଗି ରହିଥିବା ବେଳେ ଦାନଗଦି ଯାଜପୁର ରୋଡ ମୁଖ୍ୟ ରାସ୍ତା ଏବେ ଅବରୋଧ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।